Happy birthday. ଆରେ ଫୁଙ୍କୁନି ବୋକା, ଖାଲି କେକ୍ ଖାଇବ ବାସ୍। ତ ହଁ, ଅଭିଷେକ ଭାଇ ଆଜି ମୋତେ ମାନେ କଲ୍ କରି କହିଲେ କି ଏମିତି ଗୋଟେ ଭିଡ଼ିଓ ହେବାର ଅଛି ତ।
ଗୋଟେ କୋଲାବରେସନ ଟା କରିଦେଲେ କଣ ହବ ଏଇଭଳିଆ?
ସମସ୍ତେ ସମସ୍ତଙ୍କୁ ଜାଣିଦେବେ।
ତାଙ୍କ ଭିତରେ କଣ ଏ ବାପା ପୁଅଟି?
ମାନେ ବାହାଘର ହେଇସାରିଲା ପରେ ରିସେପସନ ପାଇଁ ବି ବାପା ବୋଉଙ୍କଠୁ ପଚାରିକି ଯିବ।
ଆଚ୍ଛା ଆଚ୍ଛା।
ଖେଳ ଅଲଗା।
ତ ଘରେ ଆସି ପହଞ୍ଚିଗଲେ। ଆମର ଏଠି ଗୁଡିଲିଙ୍କ ଡ୍ୟାନ୍ସ ଦେଖ। ଗୁଡିଲି ରେଡି। ବେଶୀ କରି ତୁ ଦେଖୁଛୁ, ବାଗେଇ ଦେଖୁଛୁ। ହଁ, କେମିତି ଲାଗୁଛି ଭିଡ଼ିଓ?
ବଢିଆ ଲାଗୁଛି।
ମୁଁ ଇନଷ୍ଟାରେ ଦେଖ।
ରାତି 2ଟା ଦେଖୁଛି।
ମୋ ସବସ୍କ୍ରାଇବର ମାନେ ବି ଆଇଛନ୍ତି। ରେଡି ନା?
ରେଡି ରେଡି।
ସୋ ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ରୋଡ଼ରେ କ'ଣ ପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି, ତ ଯାଉଛି ଅବିକା କେକ୍ ପାଇଁ। ତ ସସ୍ପେନ୍ସ ରହିଲା ତ, କାରଣ ମୁଁ କେକ୍ ନେଇକି ଆସିଲା ପରେ ଆପଣଙ୍କୁ କହିବି। ତ ଗାଇସ୍, ଭିଡ଼ିଓ କ'ଣ ପାଇଁ ଆସିପାରୁନି, କାରଣ ଅବିକା ଟିକେ ବର୍ଷାର ସିଜନ୍ ଚାଲିଛି, ସେଥିପାଇଁ ଟିକେ ବର୍ଷା ଯୋଗୁଁ ଆମେ ବାଇକ୍ରେ କୁଆଡ଼େ ଯାଇପାରୁନୁ। ତ ବହୁତ ଜଲ୍ଦି ମୋଷ୍ଟ ହଣ୍ଟେଡ଼ ଲୋକେସନ୍ ଯିବାର ଅଛି। ସେ ଲୋକେସନ୍ ବି ମୁଁ ଘରକୁ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ କଥା କି ଆମର ଅଭିଷେକ ଭାଇ ଆଜି ମୋତେ ମାନେ କଲ୍ କରି କହିଲେ କି ଏମିତି ଗୋଟେ ଭିଡ଼ିଓ ହେବାର ଅଛି। ତ ତାଙ୍କ ସହିତ ବି ଆମେ କଥା ହେଇଛୁ। ତ କେଉଁଠିକି ଯିବୁ, କ'ଣ କରିବୁ, ସବୁ ଡିସ୍କସ୍ ହେବ ଏଇ ଭିଡ଼ିଓରେ। ତ ମୁଁ ଘରକୁ ମାନେ ଫାଷ୍ଟ ମୁଁ କେକ୍ ପାଇଁ ଯାଇବାରି, କେକ୍ ନେଇକି ଆସେ, ତାପରେ ଘରେ ଯାଇକି ଆପଣମାନଙ୍କୁ ସେ ସବୁ ଡିସ୍କସ୍ କଥା ଗୁଡ଼ା ସବୁ ଆପଣଙ୍କୁ ସେୟାର କରିବି। ଠିକ୍ ଅଛି, ଯିବା। ଦେଖିପାରୁଥିବେ ରୋଡ଼ ଘାଟ ପୁରା। ମୁଁ ଜଣେ ଆସିଛି ଆଜି, ତ ଯିବାର ଅଛି ମୋତେ ପଟିଆ ପାଖକୁ କେକ୍ ଆଣିବା ପାଇଁ। ତ ଯିବି, କେକ୍ ଆଣି ସାରିଲା ପରେ ଘରେ ପହଞ୍ଚିକି ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଠିକ୍ ଅଛି, ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। କେକ୍ ନେଇ ଦେଖେଇଦେବା। ତ ଫାଇନାଲି କେକ୍ ନେଇକି ପଳେଇ ଆସିଲି। ଆଜି ସର୍ପ୍ରାଇଜ୍ ରହିବ ମୋ ଭଣଜା ପାଇଁ। ଦେଖିବା କେମିତି ତାକୁ ଫିଲ୍ ହେଉଛି। ତ ଆଜି ତାର ଜନ୍ମଦିନ, ତାକୁ ୱିଶ୍ କରିବା। ସମସ୍ତେ ତାକୁ ବର୍ଥଡ଼େ ୱିଶ୍ କର। ହେଲମେଟ୍ ପିନ୍ଧିବା, ଯିବା। ମୋ ଚାବିଟା ଖୋଲା, ଘରେ ଯାଇକି କଥା ହେଉଛି। ତ ଘରେ ଆସି ପହଞ୍ଚିଗଲେ। ଆମର ଏଠି ଗୁଡିଲିଙ୍କ ଡ୍ୟାନ୍ସ ଦେଖ। ଗୁଡିଲି, ଏ ଗୁଡିଲି, ଓ ଓ, ହଁ, କ'ଣ କହୁଛୁ? ଆଉ ଭିଡ଼ିଓ ହବନି, ତା ପାଇଁ କେକ୍ ଆସିଛି। ଆଉ ହଁ, କାଇଁ ଭିଡ଼ିଓ ବା ପଡ଼ିବ ପୁରା ୟୁଟ୍ୟୁବରେ। ଏ ଭଗବାନ, ତୁ ଭାବୁଛୁ କଣ ମିଛ କଥା କହୁଛି? ଆଉ ଆମର ସବୁ ଗଲେ କୁଆଡ଼େ? ଏଇଠି। ଆଉ ତାର ଆଜି ମୁନୁର ଜନ୍ମଦିନ। ହଁ, ମୋର ମନ ନଥିଲା, ଆଉ କେକ୍ଟା ଧରିକି କେମିତି ଆଇଲି ମନକୁ। ହଁ, ବେଲୁଣି ଦୋକାନରେ ବା। ଗୁଡିଲି, ଏ କ'ଣ ଏଇଠି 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 ଗୁଡିଲି। ସେ କ'ଣ ସେଠି ଉଠେଇବୁ? ସେଠୁ ଏଠିକା ସେଠି ଆଡ଼ିକା। ଏ ଦେଖ, ଆମ ଗୁଡିଲିକୁ ଦେଖ, ଜଳଖିଆ ଖାଇବାକୁ କେମିତି ହେଉଛି। ହଉ ତ ଗାଇସ୍, ଜଳଖିଆ ଖାଇଦେଉଛି, ତାପରେ କେକ୍ କଟାକଟି ଭିଡ଼ିଓଟା ହେବ। ତ ଯେଉଁମାନେ ବି ୱିଶ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଆମର ମୋ ଭଣଜାର ହେଉଛି ଜନ୍ମଦିନ, ତ ତାର ହାପି ବର୍ଥଡେ କୁନାଲ ଲେଖିଦେବ ସମସ୍ତେ। ରାଜ ତାଙ୍କର ଭଲ, ରାଜଶେଖର ତା ଭଲ ନା, ତ କୁନାଲ କହିଦିଅ, ହାପି ବର୍ଥଡେ କୁନାଲ। ତ ଆମେ ଏଠି ଟିକେ ଜଳଖିଆ ପତ୍ର ମୁଁ ଟିକେ ଖାଇଦିଏ, ତାପରେ ଆମ ଟିମ୍ ମେମ୍ବର ପାଖକୁ ଯିବି। ସେଠି ଯାଇକି ଆମର ଅଭିଷେକ ଭାଇ କ'ଣ ଆମକୁ କହିଛନ୍ତି, ତ ସେ ବିଷୟରେ ଟିକେ ଆଲୋଚନା କରିବା ଆମ ଟିମ୍ ମେମ୍ବର ସହିତ। ତ କେଉଁଠି ଭିଡ଼ିଓ ହେବ, କ'ଣ ହେବ, ସବୁତିକ ଡିସ୍କସ୍ ହେବ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଟୋଟାଲି ମୁଁ ଟିମ୍ ମେମ୍ବର ସହିତ ଆଉ କେକ୍ କଟା ଭିଡ଼ିଓଟା ବି ଆଧିରେ ପକାଇବି। ଠିକ୍ ଅଛି, ତ କଣ୍ଟିନ୍ୟୁ। କେକ୍ ରେଡି। ଗୁଲୁ, କାହାର ଜନ୍ମଦିନ? ମୁନୁ ଭାଇର। କହିଦେ ହାପି ବର୍ଥଡେ ରାଜ ଭାଇ। ହଁ, ପେନସିଲ୍ ପତ୍ର ଥୋଇଦିଅ। ଅବିକା ଭାଇର କେକ୍ କାଟିଦେବା, ମୁନୁ ଭାଇର। ତ ଦେଖିପାରୁଥିବେ, ତ ଛୋଟ ଛୋଟଟା କେକ୍ ଆସିଛି। ତ ଆମର ତ ଗରିବ ଘର, ସେମିତି ସେଲିବ୍ରେସନ୍ ନାହିଁ। ତ ଦେଖିବା ଆଉ କେକ୍ଟା କାଟିଦେବା ଆଉ, ନା କ'ଣ ନା ଗଲୁ ଭାଇରେ ଟିକେ। ଆଉ ଗରିବ ଘର କୁଡ଼ିଆ। ତ କେମିତି କ'ଣ ଲାଗିଛି ଆପଣମାନେ ନିହାତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ସମସ୍ତେ ୱିଶ୍ କରିବେ ମନ କରିକି ଆମର ମୋ ଭଣଜାକୁ, ତା ନାଁ ହେଉଛି କୁନାଲ। ସମସ୍ତେ ହାପି ବର୍ଥଡେ କୁନାଲ ଲେଖିଦେବ, ଠିକ୍ ଅଛି? ତ ତାକୁ ଆମେ ତା ଭଲ ନାଁରେ ରାଜ ଲେଖିଛୁ, ହାପି ବର୍ଥଡେ ରାଜ। ତ କ୍ୟାମେରାରେ ବୁଲିଥାନ୍ତା। ତ ସର୍ପ୍ରାଇଜ୍, ତା ସାଙ୍ଗମାନେ ବି ଆଇଛନ୍ତି। ଥାଉ ଦେ। ଏବେ ଗୋଟେ ଗୋଟେ କରିକି ପଧାରୁଛନ୍ତି। ଏ ବଡ଼ ଲୋକ, ବଡ଼ ଲୋକ ଆସିଗଲେ। ଆଏ କୁନାଲ, ହାପି ବର୍ଥଡେ। ଆଚ୍ଛା ଆଚ୍ଛା, ଗୁଡିଲି ଛାଡ଼ିଦେ, ସେ ଗୁଡିଲି ଏକା ଖାଇଦେବ, ଜାଣିଲୁ? ହଁ, ଆଉ ରେଡ଼ି। ଆଉ ସବୁ ଭିଡ଼ିଓ ଦେଖୁଛ ତ? ରେଡ଼ି। ବେଶୀ କରି ତୁ ଦେଖୁଛୁ, ବାଗେଇ ଦେଖୁଛୁ। ହଁ, କେମିତି ଲାଗୁଛି ଭିଡ଼ିଓ?
ବଢିଆ ଲାଗୁଛି।
ତ ମୋ ସବସ୍କ୍ରାଇବର ମାନେ ବି ଆଇଛନ୍ତି।
ରାତି 2ଟା ଦେଖୁଛି।
ରେଡ଼ି ନା?
ରେଡି ରେଡି।
ଉପରକୁ ପଳାଅ, ସବୁ ଉପରକୁ ପଳାଅ।
ଏଇ ପୁଅ, ଆଉ ଟିକେ ଉପରକୁ ଗଲେ ତାଙ୍କୁ ଡାକି ଦଉନ ଉପରକୁ।
ଯାଅ, ଉପରକୁ ପଳେଇ ଯାଅ, ସମସ୍ତେ ଉପରକୁ ପଳେଇ ଯାଅ, ଖଟ ଉପରେ ବସିଯାଅ। ଏଇ ମୋବାଇଲଟା ଧନ ବାହାର କରିଦେଲୁ। ହୁଁ। ଏ ଗୁଡିଲି, ତୋ କ'ଣ ସେଇଟା ସିଟ୍? ହଁ ଗୁଡିଲି, ତାକୁ ନେଇ ଇଆଡ଼େ ବାହାର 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 ସେଠୁ। ନେ, ତାକୁ ନେ, ତାକୁ ନେ, ତାକୁ ନେ।
ବାଇ ବାଇ।
ହୁଁ, ରେଡ଼ି। କ୍ୟାଣ୍ଡେଲ୍ ଲଗାଅ, କ୍ୟାଣ୍ଡେଲ୍ ଲଗାଅ। ଆଜି ଭାଇର ଜନ୍ମଦିନ। ଇସ୍, ଏରେ ତୁ ନ ଲାଗୁଣୁ କେମିତି ଫୁଙ୍କି ଦଉଛୁ କହିଲୁ? ହଁ, ତୁ ଡିଏସ୍ ଲାଗିନି, ତୁ ଫୁଙ୍କି ପକଉଛୁ ପୁରା କାଉଳିଆ। ଆଉ ରେଡ଼ି, ଲାଗିଲା। ଆଉ ମୋ କ୍ୟାମେରା ଚାରିଆଡ଼େ ବୁଲିବ। ହୁଁ, ନା କ୍ୟାମେରା ସବୁ ଦେଖୁଛି। ଦେଖିବା, ଆଜି ଆମର ଗ୍ରହଣରେ ଏତେ ସାରା ପିଲା ଅଛନ୍ତି, ତାଙ୍କ ପଛେ ହଁ, ଗହଣରେ ଏତେ ସାରା ପିଲା ଅଛନ୍ତି, ତାଙ୍କ ପଛ ଆଡ଼େ ଆମ ଘରକୁ ଆଇଛନ୍ତି। ଯଦି ଭୂତ ବାହାରେ ଡରିବନି ହେଲା? ଡରୁନ ତ? ରେଡ଼ି ରେଡ଼ି। ଆମ ସହିତ ଥରେ ଆସୁନ ଯିବ। ହଁ, କେବେ ଯିବ? ଦେଖିଆ କାହାକୁ, ଭୂତକୁ ତ? ଓ, ତୋ କଥାଟା ତୁ କହିଲୁ କିରେ? ଅଜା, ଅଜା, ଟିକେ ବାରିକି ଆସ। ସନ୍ଧ୍ୟାବେଳେ ବି ଡାକିବ। ଛାଡ଼, ବହୁତ ଅଜି। ହୁଁ।
ହଉ, ଏବେ କାଟ।
ହୁଁ, ଦିଅ ସମସ୍ତେ।
ୱିଶ ମାଗ, କଣ ମାଗ?
ହଁ, କ'ଣ ୱିଶ ଗୋଟେ?
ଗୋଟେ ଏମିତି କରି ୱିଶ ମାଗ, କଣ?
ହଁ, ଆଖି କେକ୍ ତ କାଟିବା କଥା ନୁହଁ, ତଥାପି ୱିଶ କର।
ହଉ।
Happy birthday. ଆରେ ଫୁଙ୍କୁନି ବୋକା, ଖାଲି କେକ୍ ଖାଇବ ବାସ୍। ଥାଉ। ହଁ, happy birthday to you, happy birthday to you. ବାହାରୁନି। ହୁଁ, କାଟ, ବଡ଼ ବଡ଼ କାଟ।
Happy birthday to you.
ଏତିକି ହଁ।
Happy birthday to you.
ନେ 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 ନେ। ଆରେ ଜନ୍ମଦିନରେ କ'ଣ ମାଡ଼ ଆଣିଛ ତା ପାଇଁ ଗିଫ୍ଟ? ଥାଉ।
ଆଗ କେକ୍ ଖୁଆ।
ଆହ, ମା ଖାଉ, ମା ଖାଉ ଆଗ।
ହୁଁ, ତୁ ଟିକେ ନେ, ତୁ ଟିକେ ନେ।
ହୁଁ।
ପାଖେ ସାଙ୍ଗମାନଙ୍କୁ ଦେ।
ସେ ଖାଇବନି।
ଏପଟେ ଅଛି।
ଆମର ଦେଖେ ଯା।
ନା ନା ନା, ଭେଜ। ଶ୍ରାବଣ ମାସ ପାଇଁ କେକ୍ ବାଲା ବି ଆଉ ଅଣ୍ଡା ପକାଉନାହାନ୍ତି ନା, ଅଣ୍ଡା କମିଯାଇଛି ରେଟ୍।
କମିଯାଇଛି ରେଟ୍।
ହୁଁ, ରେଟ୍ କମିଯାଇଛି। ଖାଇବୁ କଣ? ସଂକ୍ରାନ୍ତିରେ କହୁଛୁ ଅଣ୍ଡା ଖାଇବୁ?
କଣ ଆଉ ଅବିକା ତ ମାନ ଦବ ନା କଣ?
କାଲି ଦେବ।
ପୁଅ ନିଅ।
ପୁଅ ନିଅ। ତୁ ପାଟି ଦଉଛୁ ନା ନାକରେ ଖୁଆଉଛୁ?
ନାଇଁ, ବୋଳା ପଡ଼ିବ ନାଇଁ, ବୋଳା ପଡ଼ିବ ନାଇଁ। ସେ ଘରକୁ ଯିବ, ଲେଟ୍ ହବ। ବାପା ତ ନେଲୁ ନା ଆସିନି।
ହଁ, ବଡ଼ ପାଟି। ଆରେ କେକ୍ଟା ସେ ଡିଆଁ ଡି ଗେମ୍ଟା କରିଦେଲେ ଭଲ ହୁଅନ୍ତା। ହଁ।
କୋଉଠି ଆଣିକି?
ନିଅ, ତା ସାଙ୍ଗ ଦେ।
ଗେମ୍ ଗୋଟେ ନାହିଁ ଅବିକା ଇନଷ୍ଟାଗ୍ରାମରେ ଘାଣ୍ଟୁନି, ତିନି ଜଣିଆ ଯୋଉ ଡେଇଁବେ, ଯାହାର ଅଲଗା ହବ ସେ ଘାପ ଘାପ କରି ଖାଇବ। ହଁ।
ସନ୍ଦୀପ ନିଅ।
ନା, ଭୋଳନି, ମୁଁ ଭିଡ଼ିଓ କରିବାକୁ ଯିବା। ହୁଁ, ହଉ, ନା ନା।
ନାଇଁ, ପାର୍ଲର ଭଲ ଲଗା ନା ସେ।
ହଁ, ତ ଗାଇସ୍, ସେମିତି ମଜି ମସ୍ତ ହେଇକି ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା। କ'ଣ କହୁଛୁ ତୁ କହିଲୁ? କେକ୍ ଖାଇବୁ? ଖାଉନୁ ତୋ ନିଅଣ୍ଟ।
ଆଉ ନିଅଟ ନା। ଆଉ ନବୁ? ଦେବି? ଆଉ ଖାଇବୁ?
ହୁଁ, ତାକୁ ଆଉ ଖଣ୍ଡେ ଦେଇଦିଅ। ଖା ଖା ଗୁଗୁଲ ଖା। ଖା, କାମୁଡୁ କାମୁଡୁ।
ହଉ, ଠିକ୍ ଅଛି।
ଯାଅ।
କ'ଣ କହୁଛୁ ମୁନୁ? କ'ଣ ଆମ ଅଡ଼ିଏନ୍ସକୁ କ'ଣ କହିବୁ କହ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିଦବ।
ହୁଁ। ତ ଗାଇସ୍, ସମସ୍ତେ ଆମ ଭଣଜା ରାଜକୁ ୱିଶ୍ କରିବ ଆଉ ସମସ୍ତେ ଯାଇକି ସମସ୍ତେ କମେଣ୍ଟ କରିବ ହେଲା। ଆ ଭିଡ଼ିଓରେ ସମସ୍ତେ କମେଣ୍ଟ କରିବ ହେଲା। ମୁଁ କମେଣ୍ଟ ନ ଦେଖିଲେ ତମକୁ ଭୂତ ତମ ପଛରେ ଲଗେଇଦେବି, ରହିଥା। ହଉ, ଠିକ୍ ଅଛି। ହଁ, ବୁଲିବୁନୁ, ଲାଟ୍ରିନ୍ ଗଲେ ଡାକିବୁ। ତ ଗାଇସ୍, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ମୁଁ ଯାଇକି ଆମ ଟିମ୍ ପିଲାଙ୍କ ସହିତ ଟିକେ ଡିସ୍କସ୍ କରିବି। ଇଏ ଥିଲା ଆମର ଫ୍ୟାମିଲିରେ କେକ୍ କଟିଂ ଭଣଜାର। ତ ମୁଁ ଯାଉଛି ଟୋଟାଲି ଆମର ଟିମ୍ ପାଖକୁ।
ଫଟୋ କେତେ?
ତ ଫାଇନାଲି ମୁଁ ନଣ୍ଡା ଭାଇ ପାଖରେ ଆସି ପହଞ୍ଚି ଯାଇଲି। ତ ନଣ୍ଡା ଭାଇ, ତ କ'ଣ ପାଣି, କ'ଣ ଚାହା ପା ଆଣୁନ?
ମଦ ବି ଆଉ।
ମଦ ରେଷ୍ଟିକେସନ ମାରିଦେବ ଯେ କହିବ ନଣ୍ଡା ଭାଇ ମଦ। ନଣ୍ଡା ଭାଇ, ସେ ପୋଲିସ କହିଲା, ବାବୁ ଯୋଉ ଆମକୁ କହିଲେ।
ଅବିକା କହିବେ।
ଆଉ କହିବେ।
ଡାକିଲ ଦେଖିଆ ଭାଇ, ଯୁଆଡେ ବସାଡେ।
ଏଇ କ'ଣ କହିଲେ, ତମେ ବୁଢା ହେଲଣି ତ କାଇଁ ଭିଡ଼ିଓ କରିବାକୁ ଆଉଛ?
କଣ କରିବା ଦେଖ, ଖାଲି ପୋଲିସଙ୍କ ନୁହଁ, ପୋଲିସଙ୍କ ସାମ୍ନା କରିବାକୁ ପଡୁଛି, ଜନ୍ତୁମାନଙ୍କ ସାମ୍ନା କରିବାକୁ ପଡୁଛି, କିଛି ଚୋରମାନଙ୍କ ସାମ୍ନା କରିବାକୁ ପଡୁଛି।
ଆଉ କେତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ।
ଯେହେତୁ ରାତିରେ ବୁଲୁଛୁ ମାନେ ସବୁ ଜିନିଷ ସାମ୍ନା କରିବାକୁ ପଡିବ।
ଆଉ ଗୋଟେ ସସ୍ପେନ୍ସ ଅଛି, ଯେଉଁ ଆମର ଆମେ ଯେଉଁ କଥା ହେଇଥିଲୁ ମୋ ଅଭିଷେକ ଭାଇ, ତ ତାଙ୍କ ସହିତ ଆମର ଗୋଟେ ଭଲ ଭିଡ଼ିଓ କରିବାର ଅଛି। ତ ଆଜି ଆଲୋଚନା ହେବ ଆମ ଟିମ୍। ଆସନ୍ତୁ ପିଲାମାନେ ସମସ୍ତେ ଆସନ୍ତୁ। ଏ ବୋକା, ଆସୁନୁ ଏଠିକି ଆ। ଅଭିଷେକ ଭାଇ କଲ୍ କରିଥିଲେ, ଅଭିଷେକ ଭାଇ।
କଲ୍ ରେକର୍ଡିଂ ବି ରଖିଛୁ।
ହଁ, ଅଛି, ହଁ, ରେଡ଼ି।
ମାରିଦେଲେ ଅଧା ଫୋନ।
ହଁ।
ଗଲା, ଟିକେ ରଖିଦବା।
ହଁ, ତ ଅଭିଷେକ ଭାଇଙ୍କ ସହିତ ଆମେ କଥା ହେଇଗଲା କି ଆମେ ଗୋଟେ ଭଲ ମୋଷ୍ଟ ହଣ୍ଟେଡ୍ ପ୍ଲେସ୍ ଯାଇ ସେ ଜାଗାରେ ଆମେ ମିଶିକି ବ୍ଲଗ୍ କରିବୁ।
ଫାର୍ଷ୍ଟ ଟାଇମ୍ ଏମିତିଆ ବଡ଼ ବ୍ଲଗର ସାଙ୍ଗେ ଆମେ ଭେଟ ହେଲୁ, ସେଇଟା ହଉଛି ବଡ଼ କଥା।
ଧୀରେ ଧୀରେ ପାହାଚ ଚଢ଼ିଲେ ଭଲ ନା କ'ଣ?
ଭଗବାନ ସେମିତି ସବୁ ଜଗନ୍ନାଥ ଆମକୁ ସେମିତି ସାହାଯ୍ୟ କରନ୍ତୁ, ଆଉ ଆମେ କିଛି ଚାହୁଁନୁ।
ବାସ୍।
ଯୋଉ ଟଙ୍କାଟାର ସମ୍ମାନ ମିଳୁ ସେତିକି ଦରକାର।
ବାସ୍, ଆମ ପଇସା ଦରକାର ନାହିଁ, ସମ୍ମାନ ମିଳୁ।
ପଇସା ନାହିଁ, କେବଳ ଲୋକଙ୍କ ଆଶୀର୍ବାଦ ଆଉ ସମ୍ମାନ ଦରକାର।
ବାସ୍।
ଭଲ ପାଇବା ଟିକେ ରହିଲେ ହୁଏତ ତାଙ୍କ ପାଖରେ, ଭଗବାନ ପାଖରେ ଆମେ ଏତିକି ଜଗନ୍ନାଥ।
ମୁଁ ଆଉ ଗୋଟେ କାମ ସାରିକି ଆସିଲି।
କଣଟା?
ହଁ, ଭଣଜା ଜନ୍ମ ଥିଲା, ଜନ୍ମଦିନ ଥିଲା, ଟିକେ କେକ୍ ଫେକ୍ କଟାକଟି ହେଲା।
କେକ୍ ନେଇକି ଆସିବା କଥା ନା।
କେକ୍ ମାନେ ଏଡ଼େ ବଡ଼ କେକ୍ଟା ଆସିଥିଲା ଯେ।
ଖାଇବା କଥା ନୁହଁ କି? ଏମିତିଆ ଜିନିଷ କହିଲେ କି ଆଜ୍ଞା ଜନ୍ମଦିନ ଥିଲା ତ ତମେ ଆଜି ସବୁ ଯାକ ସମ୍ଭାଳିବ।
ହଁ।
ଆଜି ସବୁ ଯାକ ସମ୍ଭାଳିବ। ଏଠି ଦୋକାନଟା ଯାହା ଦରକାର ହବ ଭାଇ ସମ୍ମାନ ଭାଇ ମିଠା ଅଛି।
ହଁ, କ'ଣ ମିଠା ଅଛି?
ମିଠା ଅଛି।
ହଁ, ସେ ମିଠା କାମ ନୁହଁ, ପାହାଳ ରସଗୋଲା ଆସିବ, ତମେ ଦବ ଆଉ।
କିଏ ମୁଁ ଦେବି?
ହଁ, କାହିଁକି ତମେ ଫେସିଆଲ ହେଇକି ଆଇଛ?
ଭାଇ, କାହା ଭଣଜାର ଜନ୍ମଦିନ ତ ସିଏ ଦବ
ନା ନା, ଫେସିଆଲ ହେଇକି ଆଇଛ ତମର ମିଠା।
ଲିଡର ସବୁ ହିଁ ସମ୍ଭାଳେ।
ଲିଡର।
ଆମେ ଟିକେ ଟିକେ ସହଯୋଗରେ ହାତ।
ଆମର ଯାହା ହଉ ମଝିର ଭାଇ ହଉଛି ଆପଣ ହେଲା।
କିଛି ନୁହଁ, ମୁଁ କିଛି ନୁହଁ, ସବୁ ଭଗବାନଙ୍କର ଆଶୀର୍ବାଦ ଆଉ ଯୋଉ ଆମର ସବସ୍କ୍ରାଇବର ମାନଙ୍କର ଆଶୀର୍ବାଦ, ସେଇ ଆଶୀର୍ବାଦ ବଳରେ ଆମେ ଭାଇ ସବୁ, ଆମର କିଛି ନାହିଁ।
ସିଏ ଖଟା କୁଆଡ଼େ ଗଲା? ଆସୁନାହାନ୍ତି।
ଆଜି ରାଜି ଯାଇ ସବୁ କଥା।
ହଁ।
ସବୁ କଥା କହିଦେଲି।
ସେ ଜାଣିଛି ଠିକ ଆଜି ବର୍ଷା ହବ, ମୁଁ ରାଜି ହେଇଯିବି ଆଉ।
ରେନକୋଟରେ ନେଇକି ଯିବା।
ହଁ, ରେନିକୋଟ୍ ଛତା ନେଇକି ଯିବା, ଯାହା ହେଇଯାଉ ଭିଡ଼ିଓ କରିବା।
ଭିଡ଼ିଓ ଯିବା କଥା।
ଆଜି ଭିଡ଼ିଓ ବନ୍ଦ ହବନି।
ସେଠି ମୋ ବସରେ ଭଣଜା ଆଉ ଭେଣେଇ ସେ ଦି ଜଣ ଯାକ ଅନେଇକି ବସିଛନ୍ତି।
ଅନେଇକି ବସିଛନ୍ତି।
ତମେ ଆସିଲେ ଆମେ ଦେଖେଇ ଦେଲା ପରେ ଆମେ ରିଲାକ୍ସ ହବୁ। ହେଲା 9:30।
କୋଉ ଲୋକେସନ୍ ଯିବା ପ୍ରଭାଙ୍କର? ସେଠି କ'ଣ ଆକ୍ଚୁଆଲି କ'ଣ ହେଇଥିଲା?
ସେଠି କ'ଣ ହୁଏ କି, ସେଠି ଗୋଟେ କିନ୍ନର ମରିଥିଲା। ମଲା ପରେ ତାକୁ ପୋତିଥିଲେ। ହେଲା, ପୋତିଥିଲେ। ତାପରେ କିଛି 2-4 ଦିନ ଛାଡ଼ିକି ଆଉ ଗୋଟେ ହନୁମାନ ଚାଳିଶା ପାଠକ ଯୋଉ କରେ, ସେ ଜଣେ ମରିଥିଲା।
ଯେ ଭକ୍ତ, ହନୁମାନ ଭକ୍ତ।
ତାର ଅବଶ୍ୟ ଏମିତି ନାହିଁ ଆକ୍ଟିଭିଟି, କିନ୍ତୁ ଏ ଯୋଉ କିନ୍ନର ଯିଏ ଅଛି, ସେ 11:30ରୁ 12ଟା ଭିତରେ ସେ ବହୁତ ଆକ୍ଟିଭିଟି କରୁଛି। ସେ ଜାଗାରେ ଲୋକ ହିଁ ଯାଇପାରୁନାହାନ୍ତି।
କ'ଣ କହୁଛୁ, ଯିବା? ଆକାଶ?
ବହୁତ ଭୟାନକ ହଉଛି।
ଆଜି ତ ହବ, ଆଜି ମାନେ ବହୁତ ଖତରନାକ ହବାର।
ସତ କଥା, ମାନେ ମୋ ଭଉଣୀ କାନ୍ଦିଲା, କହିଲା ଭାଇ ତୁ ସେଠିକି ଆସନା, ସେ ଜାଗା ଏମିତି ଜାଗା, ବହୁତ ଲୋକ ହଇରାଣ ହେଲେଣି। ମୁଁ କହିଲି କିଛି ନା କିଛି ନାହିଁ, ଯୋଉଠି ସବୁ ଯାକ ଭୟ ଥାଏ ସେଇଠିକି ହିଁ ଆମେ ଯାଉ।
ଆମେ ଯିବୁ ବାସ୍। ଲୋକ ଯୋଉଠି, ଲୋକ ଡରିବେ ଯୋଉଠି, ଆମେ ସେଠି ପହଞ୍ଚିବୁ।
ବାସ୍, ବାସ୍। ଯୋଉଠି ଲୋକ ନ ଯିବେ ସେଠି ଆମେ ଯିବୁ।
ଆମେ ଯିବୁ ନିଶ୍ଚିତ।
ତ ଭାଇ ସେମାନେ ଆସନ୍ତୁ, ଆସନ୍ତୁ, ତାଙ୍କ ସହିତ ଡିସ୍କସ୍ କରିବା। ଆମର ଅଭିଷେକ ଭାଇ କ'ଣ କହୁଛନ୍ତି, କ'ଣ କହିଥିଲେ, ତାଙ୍କର କଥା ଟିକେ ଆମେ ଆଲୋଚନା କରିବା ଆମ ଟିମ୍ ମେମ୍ବରଙ୍କ ସହିତ। ତାଙ୍କୁ ଆମେ ବହୁତ ସପୋର୍ଟ ଦେବୁ, ଯେହେତୁ ସିଏ ମୁମ୍ବାଇରୁ ଆସିଛନ୍ତି। ଏ ଆମର ଅଭିଷେକ ଭାଇଙ୍କ ଘର ଗୋଟେ ମୁମ୍ବାଇ?
ଦିଲ୍ଲୀ ନା?
ଦିଲ୍ଲୀ, ଆଚ୍ଛା ଦିଲ୍ଲୀ। ଅଭିଷେକ ଭାଇ ଦିଲ୍ଲୀରୁ ଆସିଛନ୍ତି। ତ ବହୁତ ଜଲ୍ଦି ଆମର ମିଟଅପ୍ ହେଇକି ଭିଡ଼ିଓ ହେବ। ବହୁତ ଖୁସି ଲାଗିଲା, ଅଭିଷେକ ଭାଇ ଆମକୁ କଲ୍ କରି କଥା ହେଲେ, ବହୁତ ଖୁସି ଲାଗିଲା। ଯାହା ହଉ, ତ ଦେଖାଯାଉ, ତାଙ୍କ ସହିତ ଦେଖା ହେଇକି ଭିଡ଼ିଓ କରିବା। ଆଉ ଆମ ଟିମ୍ ପିଲା ଆସନ୍ତୁ, କ'ଣ କହୁଛୁ? ଆମ ଟିମ୍ ପିଲା ଆସନ୍ତୁ। ଆଉ ଫାଇନାଲି ଆମର ନିରଞ୍ଜନ ଭାଇ ଆଉ ବାବୁନି ପଳେଇ ଆସିଲେ। ତ ପର୍ଟିକୁଲାର ହେଲା ଅଭିଷେକ ଭାଇ ସହିତ କଥା ହେଉଥିଲେ, ତମେ ଶୁଣିଲ ହେଲା କି? ଅଭିଷେକ ଭାଇ ଜାଣିଛୁ ନା ଜାଣିନୁ? ତ ଦେଖାଯାଉ, ତାଙ୍କ ସହିତ ଗୋଟେ ଭଲ ଅଫର୍ କରିଛନ୍ତି, ପର୍ସନାଲିଟି ଆମକୁ ଦେଇଛନ୍ତି କି ଏଇଟା କର, ଆମ ଗୋଟେ ଚ୍ୟାନେଲକୁ ବି ବୁଷ୍ଟ ମିଳିବ। ଯାହା ହଉ ଭାଇ ତାଙ୍କ ଆଡ଼ୁ ଆମକୁ ଅଫର୍ ଦେଇଛନ୍ତି, ନଣ୍ଡାଇ ତାଙ୍କ ଆଡ଼ୁ ଅଫର୍ ଦେଇଛନ୍ତି ଆମକୁ। ତ ମିଶିକି ତାଙ୍କ ସହିତ ଟିକେ ଭିଡ଼ିଓ କରିବା। ହଁ।
ରହିବେ?
ନା, ଆଜି ରହିବେନି, ଅଛି ଆଗକୁ ପ୍ଲାନ୍ ଅଛି, ଆମ ସହିତ ସେ ଭିଡ଼ିଓ କରିବେ ହେଲା କି। ସେଇଟା ସସ୍ପେନ୍ସ ରହିଲା, କେଉଁଠି ହେବ କ'ଣ ନାହିଁ। ଫୁଲ୍ ଆମ ସହିତ ଆମ ସବସ୍କ୍ରାଇବର ମାନେ ଯୋଡ଼ି ହେଇକି ରୁହନ୍ତୁ ହେଲା କି। ତ ମୁଁ ତାଙ୍କର କିଛି କଥା କ୍ଲିପ୍ ଭିଡ଼ିଓରେ ଲଗେଇଦେବି ନା କ'ଣ ହେଲା କି। ତ ଆଉ କ'ଣ, ସମସ୍ତେ ରାଜି ଅଛନ୍ତି ଯିବାକୁ ତ?
ହଁ, ଯିବା, ଯିବାନି କାହିଁକି?
ଭୟଙ୍କର ଲୋକେସନ୍ ଯିବାର ଅଛି ହେଲା କି।
ରେଡ଼ି, ଚାଲ।
ହଁ।
ଏକଲା ଚ୍ୟାଲେଞ୍ଜ କରିବ, ଘରଠୁ ଆସିବା ତାର ପାଟିକି ହାତରେ ପଳେଇ ଯାଉଛି।
ଘରୁ ତୁ ଏକୁଟିଆ ଆସିବନି।
ଆଜି ପାଇଁ ନା ସେଦିନ ପାଇଁ କଥା କହୁଛ?
ସେ ଆସିବେ।
ସେଦିନ ପାଇଁ ପର୍ସନାଲ ଜଣେ ଜଣେ କରି ଚ୍ୟାଲେଞ୍ଜ ହବ।
କ'ଣ?
ଜଣେ ଜଣେ କରି ଚ୍ୟାଲେଞ୍ଜ ହବ।
ଜଣେ ଜଣେ କରି ଚ୍ୟାଲେଞ୍ଜ। ଆଗ ତୁ ଯିବୁ। ହଁ, କାହିଁ ତୋର ଶୁଖିଗଲା? ହଁ, କାହିଁ ତୋର ଶୁଖିଗଲା? ହଁ।
ଲୋକେସନକୁ ଯିବାକୁ ମନା କରୁଛି।
ହଁ।
ବାପା ହଟସ୍ପଟ ଦଉନାହିଁ, ବୋଉ ଲୋକେସନକୁ ଯିବାକୁ ମନା କରୁଛି।
ହଁ।
ତା ମାନେ କ'ଣ?
ତାଙ୍କ ଭିତରେ କଣ ଇଏ ବାପା ପୁଅଟି?
ମାନେ ବାହାଘର ହେଇସାରିଲା ପରେ ରିସେପସନ ପାଇଁ ବି ବାପା ବୋଉଙ୍କଠୁ ପଚାରିକି ଯିବ।
ଆଚ୍ଛା ଆଚ୍ଛା।
ଖେଳ ଅଲଗା ପ୍ରକାର।
ରିସେପସନ୍ ଅଲଗା ନା, ସେଇଟା ରିସେପସନ୍ଟା ଖାଇବାଟା।
ନାଇଁ, ରାତି ପାଇଁ ନା।
ହଁ, ରାତି ପାଇଁ। ହଁ।
କ୍ଷୀର ପିଇବ, ମିଠା ଖାଇବ।
ଆଉ ଗୋଟେ କାମ କରୁନ, ଯଦି ସେ
ଆମେ ନାଇଁ, କ୍ଷୀର ଗିଲାସ କଥା କହ, ତୁ ଏତେ ଆଡ଼େ କ'ଣ ପାଇଁ ଭାବି ଦଉଛୁ?
ଖରାପ କଥା କୁହାଯାଉଛି।
ତ ମାଇଣ୍ଡ ଖରାପ ଆଉ।
ବାପା କହିବ କି ବୋଉ କହିବ, କହିଲେ ତାପରେ ପିଇବ।
ହଁ।
ମାଇଣ୍ଡ କୁଆଡେ ଯାଉଛି ଭାଇ?
କଣ କହିଲ?
ହଁ।
ଇଏ ନୁହଁ, ଗୋଟେ ସାଇକୋ ପେସେଣ୍ଟ।
ପୁରା ସାଇକୋ, ପୁରା ସାଇକୋ ସିଏ। ଆଜି ଆମ ଯୋଉ ଲୋକେସନଟା ଯିବାର ଅଛି, କ'ଣ କହିଲେ ବୋଉ?
କଣ କହିଲା କହୁନୁ?
କହୁନୁ ଟିକେ, କହ ଟିକେ, କହୁନୁ ଟିକେ। ତ ଗାଇସ୍, ଏମିତି ମଜାମସ୍ତି ଚାଲିବ, ଯାହାକି ମୁଁ କ୍ଲିପ୍ ଟିକେ ଲଗେଇଦେବି ଅଭିଷେକ ଭାଇ ଆମକୁ କଲ୍ କରିଥିଲେ କି ନାହିଁ, ଆମେ ତାଙ୍କ ସହିତ କଥା ହେଇଛୁ କି ନାହିଁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଗୋଟେ କୋଲାବରେସନ ଟା କରିଦେଲେ କଣ ହବ ଏଇଭଳିଆ।
ସମସ୍ତେ ସମସ୍ତଙ୍କୁ ଜାଣିଦେବେ।
ଏକ୍ଜାକ୍ଟଲି ଭାଇ। ତାପରେ ଦେଖ, ତାପରେ ଏଇଟା ତ 100 କଥାର ଗୋଟେ କଥା କି ଟ୍ୟାଲେଣ୍ଟ ଭାଇ ଥିବା ଦରକାର। ଚାହେ ଏବେ ଧର ମନେକର ଯେମିତି ଧର ମନେ ମୋ ଭିତରେ ଟ୍ୟାଲେଣ୍ଟ ହିଁ ନାହିଁ, ମୁଁ ଖାଲି ତମ ମୁହଁଟା ଦେଖେଇଦେବି, ମୁଁ କହିଦେବି ଶ୍ରୀଧର ଭାଇ ଆଜି ଆସିଛନ୍ତି ଆଉ ତାଙ୍କ ସହିତ ଆମେ ଭିଡିଓ ବନେଇବା, ତ ହେଇଥାଇପାରେ ସେ ଭିଡିଓଟା ମୋର ଭାଇରାଲ ପଳେଇଯିବ। ଲେକିନ ତାପରେ କଣ, what next?
Next ପୁଣି
ନେକ୍ସଟ ତ ସବୁଥରେ ଶ୍ରୀଧର ଭାଇ ତ ରହିବେନି ନା ମୋ ସହିତ।
ରହିବେନି, ହଁ।
ହେ କି ନାଇଁ?
Yeah.